ध्यान पुष्पं समर्पयामि, ध्यायामि, निवेदयामि, पूजयामि।
ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଅଧ୍ୟାୟକୁ, ଫ୍ରେଶ୍ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଇମାମି ମନ୍ଦିର ଯିବା ପାଇଁ ବାହାରିଛୁ। କ'ଣ ପାଇଁ ଯିବା ପାଇଁ ବାହାରିଛୁ ସେଇଟା ମୁଁ ଏଇ ବ୍ଲଗ୍ ମାଧ୍ୟମରେ କହିବି ଆପଣଙ୍କୁ। ତ ଏବେ ଦେଖନ୍ତୁ, ସବୁ ଫୁଲ ତୋଳା ଚାଲିଛି। ଆଉ କିଛି ସମୟ ଗଲା ପରେ ଆମେ ବାହାରିବୁ, ବାହାରିକି ମନ୍ଦିର ଯିବୁ। ତେବେ ଚାଲନ୍ତୁ ବାହାରିବା, ବାହାରିକି ମନ୍ଦିର ଯିବା। ତାପରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଫୁଲ ତୋଳା ଚାଲିଛି। ଫୁଲ ସବୁ ବିକ୍ରି ହବ ନା? ଦେଖନ୍ତୁ ସବୁ କେତେ ସାରା ଗଛ ଲଗା ହେଇଥିଲା, ତାପରେ କେମିତି ସବୁ ଫୁଲ ଫୁଟିଛି ଦେଖନ୍ତୁ।
ମୁଁ ତିନିଟା ପଲିଥିନ୍ ଆଡ଼େ ଅଲଗା ଅଲଗା ପୂରେଇ ଦିଏ, ନହେଲେ ଜଣା ପଡୁନି। ପଲିଥିନ୍। ଏଇ ଡଲାଟା ଛୋଟିଆଟା ମୋର।
ଦେଖିବା କେତେ ଫୁଲ ହେଲା। ଦେଖନ୍ତୁ।
ମୋ ଦିଟା ମଣ୍ଡା ଫୁଲ, ମୋର ମଣ୍ଡା ଫୁଲ ଦେଖ। ମଣ୍ଡା ଫୁଲ ସେଇ ଦିଟା ଭିତରେ।
ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ବାହାରି ସାରିଲୁଣି ମନ୍ଦିର କି ଯିବା ପାଇଁ।
ମତେ ଛାଡ଼ ନହେଲେ আমি ଘୁଞ୍ଚ।
ତେବେ ଚାଲନ୍ତୁ ମନ୍ଦିର କି ଯିବା। ମନ୍ଦିର କି ଗଲା ପରେ କ'ଣ ସବୁ ହେଉଛି ସେଠି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ମନ୍ଦିର କି। ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଗାଡ଼ି ପାର୍କିଂର ଜାଗା। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
କହିବା ପଛ ପଛୁଆ ସେ ସାମ୍ନା ଗାଡ଼ି ଚଲାଉଥିବ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ନା ଗାଡ଼ିଟା ଏଠି ଭିଡ଼ିଓ ଦେଇ ଚାଲ।
ଛାଡ଼ିଦିଅ, ଚାଲ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ତେବେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ କ'ଣ ସବୁ ହେଉଛି ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଭିତରକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତା ସାଇଡ୍ କି ଦେଖନ୍ତୁ, ରହୁଛି ଜୁତା ଷ୍ଟାଣ୍ଡ ଗୋଟେ। ଆସିଛନ୍ତି, ଦେଖନ୍ତୁ, ଭାଇମାନେ ସବୁ ଆସିଛନ୍ତି।
144 ଭିତରେ ପୁରେଇ ଆସିବ ମୋ ଜୋତାଟା।
ହଁ ନା? ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ମୋ ପିଇସାଙ୍କ ପୁଅର ଲଗ୍ନ ଧରା। ତ ସେଇଥିପାଇଁ ଆମେ ମନ୍ଦିରକୁ ଆସିଛୁ, ଇମାମି ମନ୍ଦିରକୁ। ତେବେ ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଚାଲିଛି ପୂଜା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଭିତରର ଦୃଶ୍ୟ।
ସେପଟେ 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 ସେପଟେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ଯିବୁ। ଓକେ ନା?
ହଁ, ଆସ ଆସ ଆସ, ଶୀଘ୍ର ଆସ। ଆଉ ମୁଁ ରଖିନି ତ ଫୋକସ୍ ଟୁ ବାଇକ୍ ଡ୍ରାଇଭ୍।
ତମେ ଏଇଠୁ ଠିଆ ହେଇକି କହିପାରିବ କି ଏଇଟା କୋଉ କୋଉ ମନ୍ଦିର ସବୁ ଅଛି? ହଉ, ଏଇଟା ତ ଇମାମିର ମୁଖ୍ୟ ମନ୍ଦିର ଏଇଟା।
ଆଜ୍ଞା।
ତା କଡ଼ଟା?
ତା କଡ଼ଟା ପୁରା ପାଖାପାଖି ଯାଇକି ପୁରା ମନ୍ଦିରର ଲୋକେସନ ସହ କୋଉ ଠାକୁର କି ଏଠି ମରା ହେଇଛି ଦେଖିକି ପ୍ରଣାମଟା କଲେ ଆମକୁ ଭଲ ଲାଗିବ। ହଁ, ଆଉ ଦୁରିଆରୁ ଫୋକସ୍ କୋଉ ମନ୍ଦିର କିଏ କଣ ଆସ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସବୁ ଆଟିକା ସବୁ ଅଛି। ଏଇଟା ହଉଛି ଇମାମି ମନ୍ଦିରର ରୋଷେଇଶାଳ। ଦେଖନ୍ତୁ କେତେ ସବୁ କାଠ ରହିଛି।
ଗଚ୍ଛିତ ହେଇ ରହିଅଛି। ସବୁ ତ ମାନେ ଇଏ ଭିତରେ ରହିଛି।
ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଖାଇବା ପିଇବା ଦେଖନ୍ତୁ ବନ୍ଦୋବସ୍ତ କରାହେଇଛି।
ଏଠାରେ ଦେଖନ୍ତୁ, ଅନ୍ନ ଦିଆଚାଲିଛି।
ଦେଖନ୍ତୁ, ସବୁ ପ୍ରସାଦ ସେବନ କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ପ୍ରସାଦ ସେବନ ଚାଲିଛି। କ'ଣ କ'ଣ ଆଇଟମ୍ ହେଇଛି ପ୍ରସାଦରେ କୁହନ୍ତୁ ନା।
ବର୍ତ୍ତମାନ ଇଏ ହେଉଛି ଅରୁଆ ଅନ୍ନ, ଆଉ ବେସର, ମୁଗ, ଆଉ ଆମର ଡାଲମା ଗୋଟେ ହେଇଛି,
ହଉ। ହଁ। ହଁ।
ଆଉ ଖଟା,
ହଁ।
ଆଉ ଚଣା ମସଲା ଗୋଟେ ହେଇଛି, ଆଉ ପାଇସ୍ ଦେବି।
ହଁ।
ତାଲିକା।
ଟୋଟାଲ ଆଇଟମ ସଂଖ୍ୟା କେତେ?
ଆଇଟମ ସଂଖ୍ୟା ଟୋଟାଲ 6।
6। ହଁ। ଦେଖନ୍ତୁ, ଏବେ ଆମର ମାନସ ଭାଇ ଆସିକି ପହଞ୍ଚିଲେ। ହାଇ ଟିକେ କର। ଦେଖନ୍ତୁ, ଏଇଟା ହେଉଛି ନରେନ୍ଦ୍ର କୁଣ୍ଡ। ଦେଖନ୍ତୁ କେତେ ସବୁ ପଇସା ପଡ଼ିଛି ତା ଭିତରେ। କେତେ ପଇସା ପଡ଼ିଛି କୁହ ନା?
ଇଏ ପାଖାପାଖି
ହଁ, କାଉଣ୍ଟ କରି
ଲକ୍ଷେ ଟଙ୍କା ହବ ମତେ ଲାଗୁଛି।
ଲକ୍ଷେ ଟଙ୍କା ହବନି।
ହଁ, ଲକ୍ଷେ ଟଙ୍କା ହେଇଯିବ, କାହିଁକିନା 500 ଟଙ୍କା ସବୁ ପଡ଼ିଛି ନା।
ସବୁଗୁଡ଼ା 500 ଟଙ୍କା?
ହଁ।
10 ଟଙ୍କା, 20 ଟଙ୍କା।
ତେଣୁ ନିଶ୍ଚିତ ଭାବେ ଲୋକଙ୍କର ସେତିକି ବିଶ୍ୱାସ ଅଛି, ନୁହେଁ କି? ବିଶ୍ୱାସ ନଥିଲେ ଖାଲିଟା କାହିଁ ଦିଅନ୍ତେ? ହେଲା, ଏତେ ଏତେ ଗୁଡ଼ାଏ ଟଙ୍କା କାହିଁ ଦିଅନ୍ତେ? ଆଉ ବିଶ୍ୱାସ ଅଛି ଆଉ ନିଶ୍ଚିତ ଭାବେ ଫଳପ୍ରଦ ହେଇଥିବେ। ହେଲା, କାହିଁକିନା ଏଠି ଯିଏ ପଇସା ବି ଦାନ ବି କରୁଛି, ନିଶ୍ଚିତ ଭାବେ ତାର ସର୍ବାଙ୍ଗୀନ ଉନ୍ନତି, ମାନସିକ ପୂରଣ ହଉଛି।
ମାନସିକ ପୂରଣ ହେଇଛି।
ମାନସିକ ପୂରଣ ନିଜର କର୍ମତତ୍ତ୍ୱ କରେ। Without action no
Nothing will happen.
ହଁ, ଖାଲି ଯେ ମାନସିକ
ତେଣୁ ଭଗବାନ କୃଷ୍ଣ କାଳିଆ କହିଛନ୍ତି ଭଗବତ ଗୀତାରେ, ନା ଦତ୍ତେ କସ୍ୟଚିତ୍ ପାପಂ ନଚୈବଂ ସୁକୃତଂ ବିଭୁ। ହେ ଅର୍ଜୁନ, ମୁଁ କାହାରି ପାପକୁ ନିଏ ନା, କାହାରି ପୁଣ୍ୟକୁ ବି ଗ୍ରହଣ କରେ ନା। ତେଣୁ ପାପ ପୁଣ୍ୟର ଖେଳ ପ୍ରକୃତେ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ। ଅଟୋମେଟିକ ହ୍ୟୁମାନ ବିଙ୍ଗ ଯେମିତି ଆକ୍ସନ୍ କରିବ, ତାର ରେଜଲ୍ଟ ଏ ପ୍ରକୃତିରେ ସେମିତି ପ୍ରଡକ୍ଟ ଦବ।
Reaction will
ଖାଲି ଯେ ମାନସିକ କରିଦେଲେ ସେଟା ମାନେ ପୂରଣ ହବ, ସେଟା କିଛି ନାହିଁ।
ନାଇଁ, ମାନସିକ ନାଇଁ, ଏଇଥିପାଇଁ ହଉଛି, ମୋର ପାପକର୍ମର ଫଳକୁ ମୁଁ ଈଶ୍ୱରଙ୍କ ଦର୍ଶନ କରିବା ଦ୍ୱାରା ମୋର କିଛି ହାନି ହେଉଛି। ଅର୍ଥାତ୍ ମୋର ପୁଣ୍ୟ ଇନକ୍ରିଜ୍ କରୁଛି, ପାପ ଡିକ୍ରିଜ୍ କରିଯାଉଛି। ଯେତେବେଳେ ହାଇଟ୍ରେ ଥିଲା ପୁଣ୍ୟ, ସେତେବେଳେ ପାପ ମୋର ଅବଷ୍ଟ୍ରକ୍ସନ୍ ହେଉଥିଲା। ଯେତେବେଳେ ଏ ଡିକ୍ରିଜ୍ କରିଯିବ, ସେତେବେଳେ ଇଏ ରାଇଜ୍ କରିଯିବ ପୁଣ୍ୟ, ଆପଣଙ୍କର ଆକ୍ସନ୍ ଫ୍ରୁଟଫୁଲ୍ କରିଦେବ। ସେଇଥିପାଇଁ ମୁଁ ମନ୍ଦିର ଆସୁଛି। କ'ଣ ଏବେ ଏ କଥାଟା କ'ଣ ବୁଝିପାରିଲି?
ଠିକ ଠିକ।
ନାଇଁ, ଆସିଲେ ପରା ଏଇଆ ହବ, ଆପଣଙ୍କର କର୍ମଫଳର ବ୍ୟାଡ୍ ଆକ୍ସନ୍ ରିମୁଭ୍ ହେଇଯିବ। କାଳିଆ କିଛି କରିବ, ସେ କିଛି କରିବନି। ଆମେ ଆମର ରେଜଲ୍ଟକୁ ଟର୍ନ ଓଭର କରିବା।
ମୋ ବାବା ମତେ ଆଜି ଚିହ୍ନିଚିବେ। ଇଏ ଖାଲି ଭିଡିଓ କରିବ, ୟୁଟ୍ୟୁବରେ ଛାଡ଼ିଦବ ଏଇନା।
କ'ଣ କହିବେ ଭାଇର ଲଗ୍ନ ଧାରାରେ?
ମତେ ପଚାର।